ମୁମ୍ବାଇରେ ପ୍ରକୃତିର ପ୍ରଳୟଙ୍କରୀ ରୂପ। ଅଟକି ଯାଇଛି ମାୟାନଗରୀ, ହଜିଯାଇଛି ଚମକ ଦମକ। ବର୍ଷା ଯୋଗୁଁ ବ୍ରେକ୍ ଲାଗିଯାଇଛି ସବୁଠାରୁ ବ୍ୟସ୍ତ ସହର ମୁମ୍ବାଇର ବେଗରେ। ବର୍ଷା ପାଣିରେ ଧୋଇଯାଇଛି ମେଟ୍ରୋ ସିଟିର ମେଟ୍ରୋପଲିଟନ୍ ଲାଇଫଷ୍ଟାଇଲ୍। ଲଗାଣ ବର୍ଷା ଯୋଗୁଁ ମହାରାଷ୍ଟ୍ରର କୋହ୍ଲାପୁର, ରାୟଗଡ଼, ରତ୍ନଗିରି, ପାଲଘର, ଠାଣେ ଓ ନାଗପୁର ସହରର କିଛି ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ଅଧିକାଂଶ ଅଞ୍ଚଳ ପାଣି ଘେରରେ। ପ୍ରବଳ ପାଣି ଯୋଗୁଁ ରାୟଗଡ଼ର ତଲାଇ ଗାଁରେ ଭୂସ୍ଖଳନ ହେବା ସହ ଘର ଭୁଶୁଡ଼ି ପଡ଼ିଛି। ପ୍ରାୟ 36 ଜଣ ଲୋକଙ୍କର ମୃତ୍ୟୁ ହେବା ସହ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲଗାଇଛି ଏନ୍ଡିଆର୍ଏଫ୍ ଟିମ୍। ବର୍ତ୍ତମାନ 18ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 32 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ କେଉଁଠି ଘର ବୁଡ଼ିଯାଇଛି ତ କେଉଁଠି ରାସ୍ତା ବୁଡ଼ିଯାଇଛି, କେଉଁଠି ଗାଡ଼ି ମୋଟର ବୁଡ଼ିଯାଇଛି। ରତ୍ନଗିରି ଓ ରାୟଗଡ଼ ଜିଲ୍ଲାରେ ବିପଦ ସଂକେତ ଉପରେ ନଦୀ ପ୍ରବାହିତ ହେଉଛି। ରେଳ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ପ୍ରାୟ 30ଟି ଟ୍ରେନ୍ ବାତିଲ କରିଦିଆଯାଇଛି। ଲଗାଣ ବର୍ଷା ଫଳରେ ପୁରା କୋଙ୍କଣ ଅଞ୍ଚଳ ପାଣି ଘେରରେ ରହିଛି। ମୁମ୍ବାଇ, କୋଙ୍କଣ ଆଖପାଖ ଅଞ୍ଚଳରେ ପାଣିପାଗ ବିଭାଗ ପକ୍ଷରୁ 3 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଶହ ଶହ ଲୋକଙ୍କୁ ପାଣି ଘେରରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେପଟେ ଭୂସ୍ଖଳନରେ ମୃତକଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାଣ ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ପାଣିର ପ୍ରଳୟ।